ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସରେ। ତ ଚାଲନ୍ତୁ, କ'ଣ ଆଜିର ଡିଟେଲ୍ସ ରହିଛି ଭିଡ଼ିଓ ଉପରେ ଡିସ୍କସ୍ କରିନେବା। ତ ଦେଖନ୍ତୁ, ଏଇ ଭିଡ଼ିଓଟି ହେଉଛି ତହସିଲ ଅଫିସରେ ଏବେ ରିକ୍ୱାରମେଣ୍ଟ ବାହାରିଛି ଆମର ତିନି ଟାଇପ୍ର ଜବ୍ ଭେକେନ୍ସି, ଗୋଟି ଗୋଟି କରି ଜଣେଇବି। ଆଉ ଜଣେଇବା ପୂର୍ବରୁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ଯଦି ଆପଣ ଭିଡ଼ିଓ ଟିକେ ମଝିରୁ କାଟିକି ଦେଖିଲେ କି କ'ଣ, ଆପଣ ଡିଟେଲ୍ସଟି ବୁଝିପାରିବେନି। ଆଉ ଦ୍ୱିତୀୟତଃ ହେଲା, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି ଆଉ ୟାର ଯେଉଁ ଆମର ଫର୍ମଟି ବାହାରିଛି ଫିଲ୍ଅପ୍ କରିକି ପକାଇବା ପାଇଁ, ତ ଆପଣଙ୍କୁ କୌଣସି ୱେବସାଇଟ୍କି ବି ଯିବାକୁ ପଡ଼ିବନି। ମୁଁ ସେ ଫର୍ମ ଆଉ ଆଡ଼ଭର୍ଟାଇଜମେଣ୍ଟ ଭିଡ଼ିଓର ତଳେ ଯେଉଁ ଡିସ୍କ୍ରିପସନ୍ ବକ୍ସ ଅଛି, ସେଇ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ସେଇଠୁ ଆରାମସେ ଡାଉନଲୋଡ଼୍ କରିପାରିବେ। ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଏଇଟା ଆଡ଼ଭର୍ଟାଇଜମେଣ୍ଟଟା ମୁଁ ସ୍କାନ୍ କରିକି ଲ୍ୟାପଟପ୍ ଆଣିଛି ଭାରି। ତହସିଲ ଅଫିସ ରିକ୍ୱାରମେଣ୍ଟ 2023ର ତହସିଲ ଅଫିସରେ କ'ଣ ରିକ୍ୱାରମେଣ୍ଟ ଅଛି। ଆପ୍ଲାଇ ହେଉଛି ଅଫଲାଇନ୍। ଯେତେକ ଯାକ ପୋଷ୍ଟ ବାହାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାର କୌଣସି ଜିଲ୍ଲା, କୌଣସି ବ୍ଲକରୁ କେହି ବି ଆପ୍ଲାଏ କରିପାରିବେ, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ ଦେଖିଦେବା ଡିଟେଲ୍ସଟି। Tehsil and District Magistrate Angul has been recently announced latest update. ତ ଏବେ ଏଇଟା ଅନୁଗୁଳର ମୁଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ଆଉ ବାକି ଗୁଡ଼ା ବି ଦେଇଦେଇଥିବି। ସମାନ ସବୁ ପାଇଁ ରହିବ, କିନ୍ତୁ ଫର୍ମ ଗୁଡ଼ା ଆପଣଙ୍କୁ ଅଲଗା ଅଲଗା ଟାଇପ୍ର ରହିବ। ତ ଏଇଠି ଦେଖନ୍ତୁ, Store keeper cum accountant, cook, night watchman, ତ ତିନି ଟାଇପ୍ର ଅଛି ଆଉ ଅଫଲାଇନ୍ ରହିଛି। ତାପରେ କ୍ରାଇଟେରିଆ କ'ଣ ଏହାର ତଳକୁ ଅଛି ଦେଖନ୍ତୁ। ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ? ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାକ, ଏଜ୍ ଲିମିଟ୍, ଆପଣଙ୍କର ସାଲେରୀ ରହିବ, ଆଉ ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ଅଛି ତଳକୁ ସେ ଯାକ ବି ରହିବ, important dates, important document, selection process, application fees and how to apply online. Online ନୁହେଁ, ଅଫଲାଇନ୍ ଏଇଟା ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଅଫଲାଇନ୍ ହିଁ ବତେଇବି। ତଳକୁ ଯିବା। ଦେଖନ୍ତୁ, ତହସିଲ ଅଫିସ ରିକ୍ୱାରମେଣ୍ଟ 2023 detail procedure. Organisation name ହେଉଛି Observation Home and Special Home, Government of Odisha. Type of job ହେଉଛି ପରମାନେଣ୍ଟ ଜବ୍। କାଟେଗୋରୀରେ state government jobs. Name of post ହେଉଛି store keeper cum accountants, cook ଆଉ ନାଇଟ୍ ୱାଚମ୍ୟାନ୍, ଯେଉଁଟା ହେଲ୍ପର ହେବ, ହେଲ୍ପରରେ ବି ରହିବ। ତଳକୁ ଯିବା, ଦେଖିବା। ଆପ୍ଲିକେସନ୍ ମୋଡ୍ ଦେଖନ୍ତୁ, ଅଫଲାଇନ୍ ଅଛି। ଆଉ ହୁ can apply, କିଏ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା, ଓଡ଼ିଶାର ଯେକୌଣସି କ୍ୟାଣ୍ଡିଡେଟ୍। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା ଏନି ଡିଷ୍ଟ୍ରିକ୍ଟ, ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟରେ ବି। ୟାର ଲାଷ୍ଟ ଡେଟ୍ ଅଛି 27/3/2023, 27 ମାର୍ଚ୍ଚ ଲାଷ୍ଟ ଡେଟ୍ ଅଛି, ତା ପୂର୍ବରୁ ଆପ୍ଲାଏ କରିନେବେ। ତ ଦେଖନ୍ତୁ ତଳକୁ, ତାପରେ ଏଇଟା ଜେଣ୍ଡର ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମତଲବ ଦୁହେଁ ଯାକ ଆପ୍ଲାଏ କରିପାରିବେ, ପୁଅ ଝିଅ ଦୁହେଁ ଆପ୍ଲାଏ କରିପାରିବେ। ଆଉ ରିକ୍ୱାରମେଣ୍ଟ କ୍ରାଇଟେରିଆ କ'ଣ ଅଛି କ୍ୟାଣ୍ଡିଡେଟ୍ସ ଦେଖନ୍ତୁ। ଏଜୁକେସନାଲ କ୍ୱାଲିଫିକେସନ୍ ଷ୍ଟୋର କିପର ପାଇଁ କମ୍ ଆକାଉଣ୍ଟାଣ୍ଟ, ଷ୍ଟୋର କିପର ଯିଏ ସେ ଆକାଉଣ୍ଟାଣ୍ଟ କାମ ବି କରିବାକୁ ପଡ଼ିବ ତାକୁ ତହସିଲ ଅଫିସରେ। ତ candidate must have completed post graduation in commerce from a recognized university. ତ ଇଏ ଯେଉଁ ଆମର ଷ୍ଟୋର କିପର ଆକାଉଣ୍ଟାଣ୍ଟ ପାଇଁ ଯିଏ ଆପ୍ଲାଏ କରିବେ, ତାଙ୍କର କମ୍ ସେ କମ୍ ଗ୍ରାଜୁଏସନ୍ ହେଇଥିବା ଦରକାର କମର୍ସରେ, କାହିଁକିନା ଏଇଟା କମର୍ସଟା ନର୍ମାଲି ଆକାଉଣ୍ଟ କାମ ନା, ବ୍ୟାଙ୍କିଂ ସେକ୍ଟର, ସେଥିପାଇଁ। ତ ଏଇଟା ସେ ମାଗିଛି ପୋଷ୍ଟ ଗ୍ରାଜୁଏଟ୍ କମର୍ସରେ। ଚାଲନ୍ତୁ ଦ୍ୱିତୀୟଟା ଦେଖିବା, କୁକ୍ ପାଇଁ କ'ଣ ଅଛି ଦେଖନ୍ତୁ। କୁକ୍ ପାଇଁ ତ ଅଷ୍ଟମରୁ ଦଶମ, କିଛି ଟେନସନ୍ ନାହିଁ। ତାପରେ ନାଇଟ୍ ୱାଚମ୍ୟାନ୍ ହେଲ୍ପର ଯିଏ, candidate must have pass eight, ଏଇ ଅଷ୍ଟମ ଦଶମ ଦୁଇଟା ଆଗ, କୁକ୍ ଆଉ ନାଇଟ୍ ୱାଚମ୍ୟାନ୍ ପାଇଁ ଅଷ୍ଟମ ଦଶମ। ତ ଭଲ ସୁଯୋଗ ଅଛି ଭାଇମାନେ, ଦେଖନ୍ତୁ। ତାପରେ ଏଜ୍ ଲିମିଟ୍ କ'ଣ କ'ଣ ରହିଛି ତଳେ ଲେଖା ହେଇଛି। ଚାଲନ୍ତୁ, ଡିଟେଲ୍ସ ଏଜ୍ ଲିମିଟ୍ଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମିନିମମ୍ ଏଜ୍ ଅଛି 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ କାହାର କ'ଣ କେମିତି ଦେଖିନେବା। ଓବିସି ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି, ST, SC, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 5 ବର୍ଷ, PW, SC, ST ପାଇଁ 15 ବର୍ଷ। ଆଉ କ'ଣ ଦେଖିବା, ତଳକୁ ଅଛି। ତଳକୁ ଅଛି ଆମର ଦେଖନ୍ତୁ, ସାଲାରୀ ଗୁଡ଼ା କ'ଣ ରହିବ। ଷ୍ଟୋର କିପର ଆକାଉଣ୍ଟାଣ୍ଟ ପାଇଁ 18,536 ଟଙ୍କା ପ୍ରତି ମାସରେ, କୁକ୍ ପାଇଁ 9,930 ଟଙ୍କା ପ୍ରତି ମାସରେ, ଆଉ ନାଇଟ୍ ୱାଚମ୍ୟାନ୍ ପାଇଁ 7,944 ଟଙ୍କା ପ୍ରତି ମାସରେ ରହିବ। ଏଗୁଡ଼ା ଆପଣଙ୍କର ସାଲେରୀ ଏତିକି ରହିବ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା ଦେଖନ୍ତୁ, candidate selected by process of interview, document verification. Interview ଆଉ ଡକୁମେଣ୍ଟ ଭେରିଫିକେସନ୍। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ପଇସା ଲାଗିବନି, ମାଗଣା। ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ ଫ୍ରି, ଏଇଟା ମାଗଣା ରହିଲା ଜେନେରାଲଙ୍କ ପାଇଁ ବି। ତାପରେ ଦେଖନ୍ତୁ, EWS ପାଇଁ ବି ଫ୍ରି ଅଛି, OBC candidates ପାଇଁ ବି ଫ୍ରି ଅଛି ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ବି ଫ୍ରି ଅଛି, ଟଙ୍କାଟେ ବି ଲାଗିବନି। ତାପରେ SC ST candidates ପାଇଁ ଦେଖନ୍ତୁ, ଫି ନାହିଁ ଏଠି। ଆଉ ତା ତଳକୁ କ'ଣ ପୁଣି ଦେଇଛି, ଚେକ୍ କରିନେବା। ଦେଖନ୍ତୁ, ତହସିଲ office requirement, important document। Important document କ'ଣ ସବୁ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍, PG ଆଉ ଅଷ୍ଟମ ଦଶମ ଏଇ ସାର୍ଟିଫିକେଟ୍, ଯାହାର ଯେଉଁ ପୋଷ୍ଟ ଆପ୍ଲାଏ କରିବେ ସେ ସାର୍ଟିଫିକେଟ୍ ରଖିଥିବେ। ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ବାଲା ସାର୍ଟିଫିକେଟ୍, SSLC ଆଉ HSC school certificate ସବୁ ରେଡ଼ି ରଖିଥିବେ। ଦୁଇଟା ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋ ରଖିଥିବେ। ଇଣ୍ଟର୍ନସିପ୍ର ସାର୍ଟିଫିକେଟ୍ ବି ରଖିଥିବେ। Registration certificate with validity, validity ଥିବ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ବି ଦରକାର ପଡ଼ିବ। ଆଉ ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଯେଉଁଟା 7 ନମ୍ବରରେ ଅଛି, ସେଇଟା ବି ରେଡ଼ି ରଖିଥିବେ, କାହିଁକିନା ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ବହୁତ ଫାଇଦା ହେବ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା କ'ଣ ଦେଇଛି। ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2023, important dates। Important date, apply date ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 27/3/2023। 27 ମାର୍ଚ୍ଚ ପୂର୍ବରୁ ଆପଣ ଆପ୍ଲାଏ କରିନେବେ। ତାପରେ ଏଠି ଦେଖି ନିଅନ୍ତୁ ତଳକୁ ବାକି ଡିଟେଲ୍ସଟା। ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2023 important notes। Beware of submit the application form because any type of delay or incomplete form is not allowed by the authority. So before the last date, apply the form. ସେ କହିଛି ଲାଷ୍ଟ ଡେଟ୍ ପୂର୍ବରୁ ଫର୍ମଟା ଆପ୍ଲାଏ କରିନେବେ ଆଉ ଫର୍ମଟା ଅଧୁରା କିଛି ଛାଡ଼ିବେନି, ପୁରା ଫୁଲ୍ ତାକୁ ଡିଟେଲ୍ସରେ ଭରିକି ଦେବେ। ଯଦି କିଛି କମ୍ପ୍ଲିଟ୍ ନ ହେଇଥିବ, ଇନକମ୍ପ୍ଲିଟ୍ ରହିବ, ତ ଅଥରିଟି ସେଥିପାଇଁ ଦାୟୀ ନାହିଁ। ଆପଣ ପରେ କହିପାରିବେନି କି ମୁଁ ତ ଫର୍ମ ପକେଇଦେଲି, କାହିଁ ଆସିଲାନି ଲେଟର। ତ ସେମିତି କିଛି ନାହିଁ। ତାପରେ ଏଇଟା ଦେଖନ୍ତୁ, how to apply। First, visit the official website, see its official notification. Candidates carefully read all notification before apply. ସେ କହିଛି ଅଫିସିଆଲି ୱେବସାଇଟ୍ କି ଯାଇ ଆପଣ ଭିଜିଟ୍ କରିବେ, ସେଇଟା ଆପଣଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ମିଳିବ, ଯେଉଁଟା ମୁଁ ଆପଣଙ୍କୁ ଏବେ ଗୋଟି ଗୋଟି ବତଉଛି। ଆଉ ଜବ୍ ଆପ୍ଲାଏ କରିବା ପୂର୍ବରୁ ପୁରା ଡିଟେଲ୍ସଟାକୁ ଆପଣ ଭଲକି ପଢ଼ି ନେବେ। ତ ମୁଁ ଆପଣଙ୍କୁ ଗୋଟି ଗୋଟି ପଢ଼େଇ ବତଉଛି। ଯଦି ଆପଣଙ୍କୁ କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ଯଦି ତା ଉପରେ ବି ଆପଣଙ୍କୁ କିଛି ଡାଉଟ୍ ରହିଲା, ଆପଣ ନିଜେ ଆଡ଼ଭର୍ଟାଇଜମେଣ୍ଟକୁ ଆଉ ଥରେ ପଢ଼ିପାରିବେ। ମୁଁ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଆଉ ଆମର ଫର୍ମଟାକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, PDF link direct download କରିନେବେ। ତାପରେ ଏଇଠି ଦେଖନ୍ତୁ, then which details required। When registering the form, the candidate must have note all the required documents. ଆପଣ କହିଥିଲେ ସବୁ ଡକ୍ୟୁମେଣ୍ଟ ରେଡି ରଖିଥିବେ। ତାପରେ ଅପଲୋଡ ଦେଖନ୍ତୁ, ପାସପୋର୍ଟ ସାଇଜ ସିଗ୍ନେଚର। ତାପରେ ଡିକ୍ଲାରେସନ, କ୍ୟାଣ୍ଡିଡେଟ୍ କେୟାରଫୁଲି ରିଡ୍। ଆପଣ ଫର୍ମଟି ଭରିବା ପୂର୍ବରୁ ଭଲକି ପଢ଼ି ନେବେ ଆଗ। ତାପରେ ଯଦି ପଇସା, if fees, ନା ଏଇଟା ଆମର ମାଗଣା। କ୍ୟାଣ୍ଡିଡେଟ୍ସ ଅନଲାଇନ୍ ପେମେଣ୍ଟ, ନା ମାଗଣା। You have not pay, ଏଇଟା ମାଗଣା। ଦେନ୍ ଲାଷ୍ଟ କ୍ଲିକ୍ ସବମିଟ୍। ତ ଆମେ ଏଇଟା ଅଫଲାଇନ୍ ଅଛି, ତ କିଛି ଟେନସନ୍ ନାହିଁ ଆମର। ସେ କହିଛି ଯଦି ମାଗିଲା। ତାପରେ ଏଇଟା ଦେଇଛି ଗୋଟେ ପୋଷ୍ଟାଲ ଆଡ୍ରେସ୍, ଏବେ ଅଛି ଏଇଟା ଅନୁଗୁଳର। ଆପଣଙ୍କୁ ବାକି ଗୁଡ଼ା ବି ମିଳିଯିବ ଡିସ୍କ୍ରିପସନ୍ ବକ୍ସରେ। ତାପରେ ଲିଙ୍କ ଗୁଡ଼ା ଦେଖନ୍ତୁ, କାର କୋଉ କୋଉ ଯୋଉ ଆମର ଜିଲ୍ଲା ପାଇଁ ଏଇଟା ବାହାରିଛି ଏବେ। ଆପଣ ଦେଖନ୍ତୁ, ପ୍ରଥମଟା ନୋଟିଫିକେସନ୍ PDF ୱାନ୍ଟା ମୁଁ ଦେଇଦେବି ଏଇଟା ଡିସ୍କ୍ରିପସନ୍ ବକ୍ସରେ। ତାପରେ ଯାଜପୁର ପାଇଁ ଆପଣ ସେଇ ଯୋଉ ଫର୍ମ ଆଉ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପସନ୍ ବକ୍ସରେ ପାଇବେ। ଅନୁଗୁଳ ପାଇଁ ବି ସେମ୍ ପାଇବେ ସେଇ ଡିସ୍କ୍ରିପସନ୍ ବକ୍ସରେ। ପୁରୀ ପାଇଁ ବି ଡିସ୍କ୍ରିପସନ୍ ବକ୍ସରେ ପାଇବେ। ତାପରେ ତଳକୁ ଦେଖନ୍ତୁ, ନୟାଗଡ଼ ପାଇଁ ବି ସେଇ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ସୁବର୍ଣ୍ଣପୁର ପାଇଁ ବି ଦେଇଦେଇଥିବି। ସବୁ ଯାକ ଜିଲ୍ଲାର ଯୋଉ ଆଡ଼ଭର୍ଟାଇଜମେଣ୍ଟ ଆଉ ଆମର ଫର୍ମ ରହିବ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ କିଛି ଟେନସନ୍ ନେବାର ନାହିଁ, ଆପଣ ଆରାମସେ ଏଇ ଜବ୍ ଟିକେ ଆପ୍ଲାଏ କରିପାରିବେ। ଆଉ ଏଇ ଜବ୍ ବିଷୟରେ ଆପଣଙ୍କର ଯୋଉ ନିୟର ବାଇ କଲିଗ୍ସ ଯିଏ ଅଛନ୍ତି, ବନ୍ଧୁ ଅଛନ୍ତି, ତାଙ୍କ ସହ ସେୟାର କରନ୍ତୁ, ସେମାନେ ବି ଏଇ ଜବ୍ଟି ଆପ୍ଲାଏ କରନ୍ତୁ। ଏଇଟା ଗୋଟେ ଭଲ ସୁଯୋଗ ଆସିଛି ସରକାରୀ ତହସିଲ ଅଫିସରେ ଚାକିରି ପାଇଁ। ଆଉ ଆଗକୁ ବି ଏମିତି ବହୁତ ସରକାରୀ ଚାକିରି ଏବେ ଆସିବାର ଅଛି, ଅଲରେଡ଼ି ନୋଟିଫିକେସନ୍ ଆସିଲାଣି। ତ ମୁଁ ଆଗକୁ ବି ଏମିତି ଭିଡ଼ିଓ ନେଇକି ଆସିବି। ୟା ପରେ RI ଅମିନର ଅଛି, ତ ମୁଁ ନେକ୍ସଟ ଭିଡ଼ିଓରେ RI ଅମିନ ନେଇକି ଆସୁଛି। ଯେ ଆପଣଙ୍କୁ RI ଅମିନର ବି ଭିଡ଼ିଓ ଆଉ ଆଗକୁ ଅନ୍ୟ ଭିଡ଼ିଓ ପାଇଁ ଏଇ ନୋଟିଫିକେସନ୍ ଦରକାର, ତ ଆପଣ କ'ଣ କରନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ମୁଁ ଯେମିତି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସେ ନୋଟିଫିକେସନ୍ ଆସିବ। ତ ସେଥିପାଇଁ ଆପଣ ସେଇ ନୋଟିଫିକେସନ୍ ଘଣ୍ଟି ବଟନ୍ ଟିକେ ବି ଓକେ କରିକି ରଖିଥାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ସେତିକି, ଧନ୍ୟବାଦ।